Hi guys, good evening. ତ evening ରେ ମୁଁ ଆଜି video start କରୁଛି। ତ ମୁଁ ଆଜି evening ରେ ନା ବନେଇଛି ଫୁଲକୋବି chilli. ତ ଫୁଲକୋବି chilli ବନେଇବା ପାଇଁ ମୁଁ କଢ଼ାରେ କିଛି ତେଲ ନେଇକିନା ତାକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ତ ସାଇଡ଼୍ରେ ମୁଁ ତା'ର better ବନେଇବି। Better ବନେଇବା ପାଇଁ ମୁଁ ଏଠି cornflower, ମଇଦା, ସ୍ୱାଦ ଅନୁସାରେ ଲୁଣ, ଅଦା ଛେଚିକିନା ନେଇଛି। ତାପରେ red chilli powder, soya sauce, ହଳଦୀ ଅଳ୍ପ ପକାଇଛି, କାରଣ ହଳଦୀ ପଡ଼େ, ଅଣ ହଳଦୀ କିଛି ତରକାରୀ ହୁଏ ନାହିଁ। ତ ମୁଁ ଏଠି ଟିକେ just ହଳଦୀ ନେଇଛି। ତ ଆପଣମାନେ ଚାହିଁଲେ skip କରିପାରିବେ ଯଦି ଆପଣ ବନାଉଛନ୍ତି। ତ ମୁଁ ଏଠି ନା ବେଟରରେ ଫୁଲକୋବି ଗୁଡ଼ାକ ପକାଇ ଦେଇକିନା ତାକୁ ଛାଣିଦେବି, ଅଳ୍ପ ଅଳ୍ପ କରିକି ଛାଣିବି। ତ ମୋର ଛୋଟ କଢ଼ା, ତ ମୁଁ ଅଳ୍ପ ଅଳ୍ପ କରିକି ଛାଣୁଛି। ତ ଫୁଲକୋବିକୁ ନା, ଯେଉଁ ପକୁଡ଼ିକୁ ନା, ଫୁଲକୋବି ପକୁଡ଼ିକୁ ନା ମୁଁ 20ରୁ 25 minute ପର୍ଯ୍ୟନ୍ତ ଏଠି ମୁଁ ଛାଣିଛି, ମାନେ ଭାଜିଛି ତାକୁ। ଯେତେ ପର୍ଯ୍ୟନ୍ତ ସେ ଭିତରେ ଥିବା ଫୁଲକୋବି ଗୁଡ଼ାକ ସିଝି ନ ଯାଇଛି ନା, ସିଝି ପୁରା ମଉଳି ନ ଯାଇଛି ନା, ମୁଁ ସେତେ ପର୍ଯ୍ୟନ୍ତ ତାକୁ ଛାଣିବି। ତ ସାଇଡ଼୍ରେ ମୁଁ ଏଠି ଅଟା ଲଗେଇଦେବି। ଅଟା ଲଗାଇବା ପାଇଁ ମୁଁ ଆଗରୁ ଅଟାରେ ଲୁଣ ନେଇକିନା ତାକୁ ଗୋଳାଇ ଦେଇଥିଲି। ତ ଏଠି ଅଳ୍ପ ଅଳ୍ପ ପାଣି ଦେଇକିନା ତାକୁ ଚକଟି ଦେବି। ଚକଟି ଦେଇକି ମୁଁ ତାକୁ ସାଇଡ଼୍ରେ ରଖିଦେବି। ପାଣି just ପାଣି ଛିଟା ପକାଇଦେବି। ଟିକେ ଅଳ୍ପ ପାଣି ଛିଟା ପକାଇକିନା ଘୋଡ଼େଇକି ସାଇଡ଼୍ରେ ରଖିଦେବି 30ରୁ 35 minute ପର୍ଯ୍ୟନ୍ତ। ତ ମୁଁ ଏଠି capsicum ବି ସେଇ ତେଲରେ ଛାଣି ନେଇଥିଲି। ତ ତାକୁ ବି ଗୋଟେ ଥାଳିକୁ କାଢ଼ି ନେଇଛି। ତ ଗୋଟେ କଢ଼ା ନେଇଯାଇଛି। କଢ଼ାରେ ମୁଁ ଏବେ ମସଲା ପ୍ରସ୍ତୁତ କରିବି, ଯେଉଁ ଚିଲିର ମସଲା ହୋଇଥାଏ, ତ ତାକୁ ଏବେ ପ୍ରସ୍ତୁତ କରିବି। ତ କଢ଼ାରେ କିଛି ସୋରିଷ ତେଲ ନେଇକିନା ତାକୁ ଗରମ କରିଦେଇଥିଲି। ତ ଏବେ add କରିଦେଲି ଅଦା। ତ ଅଦା ଭାଜି ହେଲା ପରେ ଏବେ capsicum ଗୁଡ଼ାକ add କରିଦେବି। ତ ସେଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ତ ତାକୁ ନା ଭାଜିଦେବି। ତ ଏଠି ମସଲା ready କରି ରଖିଥିଲି। ମସଲା ମାନେ soya sauce, chilli sauce ଆଉ tomato sauce. ମୁଁ ଅଳ୍ପ ଚିନି ନେଇଥିଲି, ଆପଣମାନେ ଚାହିଁଲେ skip କରିପାରିବେ। ତ chilli ନା ମିଠା ହେଲେ ତ ଭଲ ଲାଗେ, ବେଶୀ ମିଠା ନୁହଁ, ଅଳ୍ପ ମିଠା ହେଲେ ଭଲ ଲାଗେ। ଆମର ଏଠି ମିଠା ବହୁତ ଖାଆନ୍ତି, ତ ମୁଁ ଏଠି ଚିନି ନେଇଛି। ତ ଦେଇକିନା ତାକୁ କଷିଦେବି। ବାସ୍, ଗୋଟେ cup ପାଣିକୁ ନା ମୁଁ ଅଳ୍ପ ଅଳ୍ପ ପକାଇକି ତାକୁ ଭଲସେ କଷି ନେବି। କଷି ନେବା ଫଳରେ ନା କ'ଣ ହୁଏ, ସେ ଯେଉଁ ପକୁଡ଼ି ଗୁଡ଼ାକ ଥାଏନି, ତ ସେଇଟା ଟାଣ ହେଇକି ଥାଏ। ତ ପାଣି ଦେବା ଫଳରେ ସେଇଟା ନରମିଯାଏ, ନରମ ହୋଇଯାଏ। ତ ମୁଁ ଏଠି ପାଣି ଅଳ୍ପ ଅଳ୍ପ ଦେଇକିନା ତାକୁ କଷିଦେବି। ତ କଷି ଦେଇଛି, ତାପରେ ଧନିଆ ପତ୍ର ପକାଇ ଦେଇଛି। ମୁଁ ଏଠି ନା ମିଡ଼ିୟମରୁ slow ଫ୍ଲେମ୍ରେ ରଖିକିନା କଷୁଥିଲି 5ରୁ 6 minute ପର୍ଯ୍ୟନ୍ତ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖାହେଉଛି। ତ ଖାଇବାରେ ବି ସେମିତି test ହୋଇଥିଲା। ତ ମୁଁ ଏଠି ରୁଟି କରିଦେବି। ତ ଆଗରୁ ନା ମୁଁ ଅଟା ଚକଟିକି ରଖିଦେଇଥିଲି, 40 minute ପର୍ଯ୍ୟନ୍ତ ରଖିଦେଇଥିଲି। ତ ଚିଲିଟା ରୋଷେଇ ସରିବା ପର୍ଯ୍ୟନ୍ତ ନା ତ ଅଟା ଦଳିକି ସାଇଡ଼୍ରେ ରଖିଦେଇଥିଲି। ତ ମୁଁ ଏଠି ରୁଟି ବନେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲା ଫୁଲା ବନୁଛି ମୋ ରୁଟି। ତ ଆପଣମାନେ ନା ମୋ video ଯଦି ପସନ୍ଦ ଆସୁଛି, ତାହେଲେ ନିଶ୍ଚୟ like କରିଦିଅନ୍ତୁ, subscribe ମଧ୍ୟ କରିଦିଅନ୍ତୁ, ଆଉ comment ବକ୍ସରେ ନିଶ୍ଚୟ ଜଣାନ୍ତୁ ଚିଲିଟା କେମିତି ଦେଖାହେଉଛି। ତ ମୋ ଭିଡ଼ିଓରେ ନା ଯଦି କୌଣସି ବି କଥାରେ ଭୁଲ ଥାଏ, ତାହେଲେ please କ୍ଷମା କରିଦେବେ। ମୁଁ first time, first time ନୁହଁ, ତ first ବନାଉଛି, ତ video ମୁଁ କିଛି ନା କିଛି ଗୋଟେ ଭୁଲ ରହିଯାଉଛି। ତ please ଆପଣମାନେ ମୋତେ କ୍ଷମା କରିଦେବେ କିଛି ଯଦି ଭୁଲ ଥାଏ। ତ ରହୁଛି, ଆପଣମାନଙ୍କ ସହିତ ମିଶୁଛି front କ୍ୟାମେରାରେ।
Over the hills and far from her, she's waiting for love to be realized. I'll send her my heart covered as a gift and hope that she'll take it into her side.
ଏଠି ସନ୍ଧ୍ୟାବେଳେ ନା ଆସିଥିଲି ଆପଣମାନଙ୍କୁ ଦେଖାଇବା ପାଇଁ କେମିତିକା ଗାଁ। ତ ଗାଁ ତ ଆପଣମାନେ ଦେଖିଥିବେ, just ଆମ ଘର ଦେଖନ୍ତୁ, ଚାରିଆଡ଼େ ଘର ହିଁ ଘର ଆଉ ଗଛ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା। ତ ଭାବିଲି ଆପଣମାନଙ୍କ ସହିତ share କରିଦେବି। ମୁଁ ଛାତ ଉପରେ ଆସିଥିଲୁ, ମା, ମୁଁ ଆଉ ମୋ ପୁଅ ଆସିଥିଲୁ। ତ ଦେଖନ୍ତୁ, ମା ପୁଅ ଏଠି ଛିଡ଼ା ହେଇଛନ୍ତି। ତ ମୁଁ
କି ହେଉଛି? କି ହେଉଛି?
ଭୋକ ଲାଗିଲାଣି।
ଭୋକ ଲାଗିଲାଣି ତମକୁ? କେତେ ଭୋକ ଲାଗିଲାଣି?
ଟିକେ।
ତମେ ରୁହ, ତମେ ଏବେ କ'ଣ କରୁଛ? ପାଠ ପଢ଼ିବାକୁ ଆଇଛ ନା କ'ଣ କରୁଛ? ପାଠ ପଢ଼ୁଛ ତମେ ନା? ପାଠ ପଢ଼ୁଛ ନା ପଢ଼ଉଛ? ତମେ ପାଠ ପଢ଼ୁଛ ନା ପଢ଼ଉଛ? ଛି, ଗୋଗ ପିଲା। ତମେ କିଏ ବୟ? Bad boy.
ନା ନା, ମୁଁ ଟୋପି ପିନ୍ଧୁଛି। ଏବେ ଖଡ଼ିକି ଦେଇଗଲା।
ଏବେ ବାଁ ହାତରେ, ତମ ବାମ ହାତ କାଇଁ? ତମ ବାମ ହାତ କାଇଁ? ଲେଖ C, C. ଏଇଠି, ଏଇଠି, ଏଇଠି C. C ଲେଖ। ଏ for କହିଦେନି। A for, A for.
ବହି କାଢ।
ବହି କାଢୁଛି। ଏ for.
ମୁଁ କହୁଛି ବୋଉ ବୋଉ କାଢ।
ବୋହୁ କାଢ଼। ତମ teeth କାଇଁ? ତମ teeth କାଇଁ? Teeth କାଇଁ? Teeth. I କାଇଁ? ତମ I କାଇଁ? I କାଇଁ? Nose କାଇଁ? Nose, nose କାଇଁ? Nose କାଇଁ?
Hi guys, welcome back to my channel Sasmita Village vlogsରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ good morning. ମର୍ଣ୍ଣିଂରେ ହିଁ ମୁଁ ଆଜି video and କରୁଛି। ଆଜି ହେଉଛି ଗୁରୁବାର, ତାରିଖ ହେଉଛି 7 ତାରିଖ। ତ ମୁଁ start ତ କରିଥିଲି ମଙ୍ଗଳବାର ଦିନ, ମାନେ 6 ତାରିଖ, 5 ତାରିଖ ଦିନ। ତ ମୁଁ and କରିନଥିଲି। କାଲି ମାନେ ବୁଧବାର ଦିନ and କରିଦେଇଥାନ୍ତି, ବାସ୍ ସମୟ ହେଇପାରିଲାନି। ମୁଁ ଯାଇଥିଲି ମାମୁଁଙ୍କ ଘରକୁ, ତ ମୋତେ edit କରିବା ପାଇଁ ସମୟ ମିଳିଲାନି। ତ ଆଜି ହିଁ ମୁଁ and କରୁଛି। ଆପଣମାନେ ଦେଖିସାରିବେନି, ମୁଁ ବନେଇଥିଲି ଫୁଲକୋବି chilli ଆଉ ରୁଟି। ଆପଣମାନଙ୍କୁ ଆଶା କରୁଛି ପସନ୍ଦ ଆସିଥିବ। ତ ପସନ୍ଦ ଆସିଥିବ ଯଦି, ନିଶ୍ଚୟ like, share, subscribe କରିବେ, comment ମଧ୍ୟ କରିବେ। ମୋ video କେମିତି ଲାଗିଲା ମୁଁ ଜାଣିବାକୁ ଚାହେଁ, ଆପଣମାନଙ୍କୁ ପସନ୍ଦ ଆସିଛି କି ନାହିଁ। ତ ନିଶ୍ଚୟ କରିବେ, ଭୁଲିବେନି। Subscribe କରୁନାହାନ୍ତି, କଞ୍ଜୁସି କରୁଛନ୍ତି, କରିଦିଅନ୍ତୁ। ଆପଣଙ୍କର କୌଣସି ଖର୍ଚ୍ଚ ଏଥିରେ ହୁଏ ନାହିଁ। ତ ମୋ କଥାରେ ଯଦି କୌଣସି ବି ଭୁଲ ଥାଏ ନା, ତାହେଲେ ସାନ କି ବଡ଼ ଭଉଣୀ ଭାବି କ୍ଷମା କରିଦେବେ। ଆପଣମାନେ କ୍ଷମା କରିସାରିବେନି। ତ ଦେଖି ନେଇଛନ୍ତି। ଯଦି ଆପଣମାନେ ପସନ୍ଦ ଆସିଥିବ ନା, ତାହେଲେ ନିଶ୍ଚୟ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ comment ବକ୍ସରେ ନିଶ୍ଚୟ comment କରି କୁହନ୍ତୁ। ତ ଏଇଠି ମୁଁ ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ next ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ bye bye, love you, take care, thanks for watching.